क्या वो पेड़ है चादर ओढ़े।
ମା ସରସ୍ବତୀ ଶିକ୍ଷା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ସହରର ହାତୀପୋଖରୀ ଛକ ଦରଘା ବଜାରଠାରେ ଥିବା ମା ସରସ୍ବତୀ ଶିକ୍ଷା ମନ୍ଦିରର ବାର୍ଷିକ ଉତ୍ସବ ସ୍ଥାନୀୟ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଶ୍ରୀଯୁକ୍ତ ବଂଶୀଧର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ଉତ୍ସବକୁ ଶିକ୍ଷା ବିସ୍ତାର ସମିତି ସଭାପତି ଶ୍ରୀଯୁକ୍ତ ରାଜକିଶୋର ବେହେରା ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକ ମୁଖ୍ୟ ଅତିଥି, ପ୍ରଫେସର ପ୍ରଫୁଲ୍ଲ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବର୍ତ୍ତମାନ ସମାଜରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ମା ସରସ୍ବତୀ ଶିକ୍ଷା ମନ୍ଦିର ଅନ୍ୟତମ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନିରୁପମା ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ବଟକୃଷ୍ଣ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ସୁବାସିନୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
मैं देश नहीं मिटने दूंगा, मैं खुद मिट जाऊंगा, लेकिन ये देश नहीं झुकने दूंगा।
ମୁଁ ଶ୍ରୀଯୁକ୍ତ ବଟକୃଷ୍ଣ ଦାସ, ମା ସରସ୍ବତୀ ଶିକ୍ଷା ମନ୍ଦିର ହାତୀପୋଖରୀ ଛକର ପ୍ରଧାନ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଅଛି। ଆଜି ହେଉଛି ଆମ ବିଦ୍ୟାଳୟର ପଞ୍ଚଦଶ ବାର୍ଷିକ ଉତ୍ସବ, ଯିଏକି 25 ବର୍ଷ ହେଲା ଆମ ବିଦ୍ୟାଳୟକୁ 26 ବର୍ଷରେ ପଦାର୍ପଣ କରିଛି। ଇଏ ହେଉଛି ତା'ର ପୁରସ୍କାର ବିତରଣୀ ଉତ୍ସବ। ଆଜି ଏକ ନିଆରା ଢଙ୍ଗରେ ଆମେ ବାର୍ଷିକ ଉତ୍ସବ ପାଳନ କରିଛୁ। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 335 ଜଣ ଶିଶୁ ଛାତ୍ରଛାତ୍ରୀମାନଙ୍କୁ ଆଜି ଆମେ ପୁରସ୍କୃତ କରିବୁ ବିଦ୍ୟାଳୟରେ ଏବଂ ବିଭିନ୍ନ କ୍ଷେତ୍ରରେ ତଥା ଶିକ୍ଷା ବିସ୍ତାର ସମିତି ଓଡ଼ିଶା ଆନୁକୂଲ୍ୟରେ ହୋଇଥିବା ପ୍ରାଦେଶିକ ଗଣିତ ପରୀକ୍ଷା, ମେଧା ପରୀକ୍ଷା, ସେଥିରେ 45 ଜଣ ଶିଶୁ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବୁ। ଏବଂ 2023-24 ଶିକ୍ଷାବର୍ଷରେ 10 ଜଣ ଶିଶୁ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କାର କରିବୁ। ଏବଂ ସର୍ବଶେଷରେ ବିଦ୍ୟାଳୟର ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣବଳୀକୁ ଆମେ ପରିପ୍ରକାଶ କରିବା ପାଇଁ ଏ ବିଦ୍ୟାଳୟ କଟକ ସହରରେ ଏକ ସୁନାମ ଅର୍ଜନ କରିଛି। ଏବଂ ଖାଲି କଟକ ସହର ନୁହେଁ, ଆମେ ମଧ୍ୟ ମୁଁ ନିଜେ ଦୁଇ ଦୁଇଥର ଦିଲ୍ଲୀ ଦରବାରରେ ନେଇକି ମଧ୍ୟ ଶିଶୁମାନଙ୍କୁ ପହଞ୍ଚାଇ ପାରିଛି, କଟକ ସହରରୁ ପ୍ରତିନିଧିତ୍ୱ କରି ଏବଂ ଓଡ଼ିଶାରୁ ମଧ୍ୟ। ଆଗାମୀ ଦିନରେ ଆହୁରି ବିଦ୍ୟାଳୟକୁ ଶାଣିତ କରିବୁ, ବିଦ୍ୟାଳୟରେ ପାଠପଢ଼ାକୁ ଆହୁରି ଆଗେଇ ନେବୁ। ବର୍ତ୍ତମାନ 335 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଆମେ ଉନ୍ନତମାନର ଶିକ୍ଷା ପ୍ରଦାନ କରି ଜାତୀୟ ସ୍ତରରେ କ୍ରୀଡ଼ା, ଶିକ୍ଷା ତଥା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚେଷ୍ଟା କରିବୁ ବା ପିଲାମାନଙ୍କୁ ପ୍ରଶିକ୍ଷଣ ଦେବୁ। ସରକାର ତ ସବୁ କିଛି, ସରକାର ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ପ୍ରଦାନ କରୁନାହାନ୍ତି, କିନ୍ତୁ ଆମେ ପିଲାମାନଙ୍କର ସ୍ୱଳ୍ପ ବେତନ, ସ୍ୱଳ୍ପ ଦରମା, ଶୁଳ୍କରେ ଆମେ ବିଦ୍ୟାଳୟ ପରିଚାଳନା କରୁଛୁ। ତେଣୁ ଯଦି ସରକାରଙ୍କର କିଛି ଅନୁଦାନ ମିଳାଏ, ତାହେଲେ ଆଚାର୍ଯ୍ୟ ଆଚାର୍ଯ୍ୟା ଯେଉଁ ଆମର ଦକ୍ଷିଣା ପାଉଛନ୍ତି, ଆମେ ତ ଦରମା କହିପାରୁନୁ, କାରଣ ଦରମା ଦେବାର କ୍ଷମତା ଆମର ବିଦ୍ୟାଳୟରେ ନାହିଁ। ଆମେ ସବୁ ଦକ୍ଷିଣା ପାଉଛୁ, କାର୍ଯ୍ୟ କରୁଛୁ, କାର୍ଯ୍ୟ କଲା ପରେ ଆମେ ଦକ୍ଷିଣା ପାଉଛୁ, ପୂଜା କରୁଛୁ, ପୂଜାରୁ ଦକ୍ଷିଣା। ମନ୍ଦିରରେ ଯଦି ଆମେ ପୂଜା କରୁଛୁ, ଏ ଆମର ମନ୍ଦିର ସଦୃଶ ବିଦ୍ୟାଳୟ, ଏଠି ଆମେ ପୂଜା କରୁଛୁ ଏବଂ ଯେଉଁମାନେ ଆସନ୍ତି ମନ୍ଦିରକୁ ଯେମିତି ଦକ୍ଷିଣା ଦିଅନ୍ତି, ସେଇ ଦକ୍ଷିଣା ଆମେ ତାଙ୍କୁ ପ୍ରଦାନ କରୁଛୁ। ଦରମାର ପ୍ରଶ୍ନ ଉଠୁନି, ଦରମା ଶବ୍ଦ ବି ବ୍ୟବହାର କରିପାରୁନୁ। କାରଣ ଯଦି ସରକାର କିଛି ଦକ୍ଷିଣା ଦିଅନ୍ତି, ଦକ୍ଷିଣା ଆକାରରେ ହେଉ ବା ବେତନ ଆକାରରେ ହେଉ, ତାହେଲେ ଆହୁରି ଖୁସି ହେବୁ ଏବଂ ଅନୁଷ୍ଠାନକୁ ଆହୁରି ମାନେ ଚଳାଇବା ପାଇଁ ବା ପରିଚାଳନା କରିବାରେ ସୁବିଧା ହେବ ବୋଲି ମୋର ଆଶା ଓ ଭରସା ଓ ବିଶ୍ୱାସ।
ମୁଁ ହେଉଛି ସଭାପତି ବଂଶୀଧର ଜେନା। ଏ ପଞ୍ଚଦଶ ବାର୍ଷିକ ଉତ୍ସବ ଯେଉଁ ଆମେ କରୁଛୁ, ପୁରସ୍କାର ବିତରଣ ଉତ୍ସବ, ଏଇଟା ଆମର ଗୋଟେ ନିଆରା ଢଙ୍ଗରେ ଆମେ କରୁଛୁ। କାରଣ ବର୍ଷକୁ ଥରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ସବୁ ରହିଛି, ବୁଦ୍ଧିର ପରିପ୍ରକାଶ କରିବା ପାଇଁ ଇଏ ହେଉଛି ଗୋଟିଏ ମାଧ୍ୟମ। ଖେଳ, ନାଚ, ଗୀତ ମାଧ୍ୟମରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ଏତଦ୍ ବ୍ୟତୀତ ବିଭିନ୍ନ ବିଭାଗରେ ପାଠପଢ଼ାରେ, ଗଣିତ ମେଧାବୃତ୍ତିରେ ଏବଂ ଆମର ପ୍ରତିଭା, ଗଣିତ ପ୍ରତିଭା।
ଅନ୍ୱେଷଣରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ। ଶିକ୍ଷା ବିସ୍ତାର ସମିତି ତରଫରୁ ସଭାପତି ମହୋଦୟ ମଧ୍ୟ ଅଛନ୍ତି, ସେ ମଧ୍ୟ ପୁରସ୍କୃତ କରୁଛନ୍ତି। ତେଣୁ ଆମ ବିଦ୍ୟାଳୟରେ ଯେ ପିଲାମାନଙ୍କର କିଭଳି ଭାବରେ ଭବିଷ୍ୟତରେ ସେମାନେ ଦେଶ ଦଶର କର୍ଣ୍ଣଧାର ସାଜିବେ, ଉତ୍ତମ ନାଗରିକ ହୋଇପାରିବେ ଏବଂ ଦେଶ ଶିକ୍ଷାରେ ବ୍ରତୀ ହେବେ, ଏହା ହେଉଛି ଆମର ଗୋଟେ ପରିକଳ୍ପନା। ଏଇ ପିଲାମାନଙ୍କୁ ଗଢ଼ି ତୋଳିବା ଆମର ଜୀବନର ପରମ ବ୍ରତ। ତେଣୁ ଉତ୍ତମ ଶିକ୍ଷୟିତ୍ରୀ ବା ଉତ୍ତମ ଗୁରୁମା ଏମାନେ ଆମ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି। ଶିକ୍ଷା ବିସ୍ତାର ସମିତି ତରଫରୁ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରାଯାଇ ସବୁ ତାଲିମ ପ୍ରାପ୍ତ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ଆମର ଗୁରୁମାମାନଙ୍କୁ, ଗୁରୁଜୀମାନଙ୍କୁ ତାଲିମ ପ୍ରାପ୍ତ କରାଉଛୁ। ନୂତନ ଶିକ୍ଷାନୀତି ପ୍ରଣାଳୀ ଯେଉଁ ବର୍ତ୍ତମାନ ପ୍ରଚଳିତ ହେବାକୁ ଯାଉଛି, ତା'ର ଉଦ୍ଦେଶ୍ୟ ମଧ୍ୟ ପିଲାମାନଙ୍କୁ ଆମେ ଭଲ ଭାବରେ ଅବଗତ କରାଉଛୁ ଏବଂ କିଭଳି ଭାବରେ ପିଲାମାନଙ୍କର ସେ ଯେଉଁ ଗୁଣ, ଯେଉଁ ବୁଦ୍ଧି ଲବ୍ଧାଙ୍କ, ତାର କିଭଳି ଭାବରେ ପରିପ୍ରକାଶ ହୋଇପାରିବ, ତାର ବୃଦ୍ଧି ହୋଇପାରିବ, ସେଥିପାଇଁ ଆମେ ଆପାତତଃ ଉତ୍ତମ ଭାବରେ ଚେଷ୍ଟା କରୁଛୁ। ଏତିକି ହେଉଛି ଆମର ବିଦ୍ୟାଳୟର ଲକ୍ଷ୍ୟ, ଉଦ୍ଦେଶ୍ୟ। ଏବଂ ସବୁ ସମୟରେ ଏ ବିଦ୍ୟାଳୟ କଟକ ସହର କାହିଁକି, ସାରା ମହାନଗର ନିଗମ କଟକ ସହର ଏବଂ ଓଡ଼ିଶାର ପ୍ରାନ୍ତ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଆମ ବିଦ୍ୟାଳୟର ଯେଉଁ ଉଚ୍ଚକୋଟୀର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯେଉଁ ପ୍ରଦର୍ଶନ କରିଛନ୍ତି, ତାହା ଆଜି ଚାରିଆଡ଼େ ପ୍ରଣଧ୍ୱନ ଯୋଗ।
ମୁଁ ହେଉଛି ରାଜକିଶୋର ବେହେରା, ଶିକ୍ଷା ବିସ୍ତାର ସମିତିର ସଭାପତି। ମା ସରସ୍ବତୀ ଶିକ୍ଷା ମନ୍ଦିର ଶିକ୍ଷା ବିସ୍ତାର ସମିତିର ଏକ ପ୍ରମୁଖ ବିଦ୍ୟାଳୟ। ସେ ପ୍ରତିବର୍ଷ ଏହିଭଳି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଅଭିଭାବକମାନଙ୍କୁ ଆକୃଷ୍ଟ କରିବା ପାଇଁ, ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସେମାନେ ଏହି କାର୍ଯ୍ୟକ୍ରମ ଗ୍ରହଣ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ସେମାନେ ଏ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଏହାଦ୍ୱାରା କ'ଣ ହେଉଛି, ପିଲାମାନେ ଉତ୍ସାହିତ ହେଉଛନ୍ତି ଆଉ ତାଙ୍କ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଚେତନା ଉତ୍ସାହିତ ହେଉଛନ୍ତି, ଯଦ୍ୱାରା କି ସେମାନେ ପିଲାମାନଙ୍କୁ ଏହି ବିଦ୍ୟାଳୟରେ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଯିଏ ଶିକ୍ଷାନୁଷ୍ଠାନ ଯିଏ ଖୋଲୁଛି, ସେ ମୁଁ ସେଥିରୁ କେମିତି ଭଲ ଷ୍ଟୁଡେଣ୍ଟ ବାହାର କରିବି, ସେ କେମିତି ଦେଶର ଭଲ ନାଗରିକ ହେଇପାରିବେ, ସେ କଥା ଚିନ୍ତା ନ କରିକି ସେମାନେ ଚିନ୍ତା କରୁଛନ୍ତି ମୁଁ ଶିକ୍ଷା ଅନୁଷ୍ଠାନଟିଏ କଲେ ବା ଗୋଟେ ମେଡ଼ିକାଲଟିଏ କଲେ ମୁଁ କେତେ ପ୍ରଫିଟ୍ କରିବି, ମୋ ବାର୍ଷିକ ଟର୍ଣ୍ଣଓଭର କେତେ ହେବ, କେତେ ପ୍ରଫିଟ୍ କରିବି। ତେଣୁ ମୁଁ ଆଜିର ଏଇ ପରିପ୍ରେକ୍ଷୀରେ ଏଇ ବାର୍ତ୍ତା ଦେବି ସମସ୍ତ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଏଇ ବାର୍ତ୍ତା ଦେବି ଯେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅନ୍ତତଃ ବ୍ୟବସାୟୀକରଣ ନ କରନ୍ତୁ। ଏବଂ ଯେହେତୁ ଆଜିର ଶିଶୁ କାଲିର ନାଗରିକ, ତେଣୁ ଯଦି ଶିଶୁଟି ଭଲ ଜାଗାରେ ଅଧ୍ୟୟନ ନ କଲା, ଭଲ ଶିକ୍ଷା ନ ପାଇଲା, ଭଲ ମଣିଷ ନ ହେଲା, ତାହେଲେ ଆମେ ଭଲ ନାଗରିକ ଆଶା କରିପାରିବାନି। ଆମ ଦେଶ ଗଠନରେ ଭଲ ନାଗରିକମାନଙ୍କର ଭୂମିକା ହିଁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଭଲ ଶିକ୍ଷାଦାନ ଏବଂ ଭଲ ଶିକ୍ଷାନୁଷ୍ଠାନର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଇଏ ଅନୁଷ୍ଠାନର ଭବିଷ୍ୟତର ମଙ୍ଗଳ କାମନା ମୁଁ କରୁଛି ଏବଂ ଆଶା କରୁଛି ଯେ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ ଏବଂ ଭଲ ନାଗରିକ ଏ ଅନୁଷ୍ଠାନରୁ ସୃଷ୍ଟି ହୁଅନ୍ତୁ ଏବଂ ଦେଶର ଉନ୍ନତି କରନ୍ତୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।